ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଟାଟା ବେଞ୍ଚ ଛକରୁ ଅପହରଣ, ଅଟୋରେ ଯୁବକଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। ଆଜି ଖରାବେଳେ 10ରୁ ଅଧିକ ଦୁର୍ବୃତ୍ତ ଯୁବକଙ୍କୁ ଅଟୋରେ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ବୈଦ୍ୟନାଥପୁର ପୋଲିସ ତଦନ୍ତ ଜାରି ରଖିଛି। ଏହି ଅପହରଣ ଘଟଣାର ଦୃଶ୍ୟ କଏଦ ହୋଇଥିଲା ସିସିଟିଭିରେ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଟାଟା ବେଞ୍ଚ ଛକରୁ ଅପହରଣ, ଅଟୋରେ ଯୁବକଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଆଜି ଖରାବେଳେ 10ରୁ ଅଧିକ ଦୁର୍ବୃତ୍ତ ଯୁବକଙ୍କୁ ଅଟୋରେ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁ ସବୁ ଚେହେରା ବର୍ତ୍ତମାନ ଜଣାପଡୁଛି ସିସିଟିଭିରେ, ତାକୁ ଆଧାର କରି ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କଲାଣି କି?
ଦେଖନ୍ତୁ ବନିତା, ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଦିନ ଦ୍ୱିପହରରେ ଟାଟାବେନ୍ ଛକ, ଯାହାକି ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଟାଟାବେନ୍ ଛକ ଏକ ହୋଟେଲ ସମ୍ମୁଖରେ କିଛି ଯୁବକ ସଂଘବଦ୍ଧ ଭାବେ ଆସିଥିଲେ ଏବଂ ଆଉ ଜଣେ ଯୁବକ ଏବଂ ସେମାନେ ମଧ୍ୟ ଆଉ ଗୋଟିଏ ଗୋଷ୍ଠୀ ଥିଲେ। ତ ନିଶ୍ଚିତ ଭାବେ ଏହା ଗୋଷ୍ଠୀ ବିବାଦର କାରଣ ହେଇଥାଇପାରେ କିମ୍ବା କୌଣସି ପୂର୍ବ ଶତ୍ରୁତାର କାରଣ ହେଇଥାଇପାରେ, ଯାହା ପୋଲିସ ଅନୁମାନ କରୁଛି। କିନ୍ତୁ ଘଟଣା ଯେତେବେଳେ ଭିଡିଓ ଭାଇରାଲ ହେଲା, ଭାଇରାଲ ହେବା ପରେ ବର୍ତ୍ତମାନ ପୋଲିସ ଘଟଣାକୁ ଗୁରୁତ୍ୱ ସହିତ ନେଇଛି ଏବଂ ନିଜେ ବ୍ରହ୍ମପୁର ଏସଡିପିଓ ଘଟଣାର ତଦନ୍ତ ନିଜେ ଭାର ନେଇଛନ୍ତି ଏବଂ ଯୋଉ ଅଟୋରେ ସେମାନେ ଉଠେଇ ନେଇଥିଲେ ଉକ୍ତ ଯୁବକକୁ, ସେଇ ଅଟୋକୁ ମଧ୍ୟ ବର୍ତ୍ତମାନ ଟ୍ରେସ୍ କରିବା ପାଇଁ ବର୍ତ୍ତମାନ ପୋଲିସ ପକ୍ଷରୁ ତନାଘନା ଜାରି ରହିଛି। ତେବେ ଅପହୃତ ହୋଇଥିବା ଯୁବକ କିଏ ଏବଂ ଅପହରଣ କରିଥିବା ଯୁବକ ଗୋଷ୍ଠୀ ସେମାନେ କିଏ, ଏହା ମଧ୍ୟ କିଛି ସ୍ପଷ୍ଟ ହୋଇପାରିନାହିଁ। ଯାହା ଅନୁମାନ କରାଯାଉଛି ଯେ ଗଜପତି ଜିଲ୍ଲାର ଅଡବା ଅଞ୍ଚଳର ଯୁବକ ହୋଇଥାଇପାରେ ବୋଲି ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଅନୁମାନ କରୁଛି। ତେବେ ବର୍ତ୍ତମାନ ଯଦିଓ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ସେଇ ଅଟୋ ଯୋଉ ଚାଳକ ଅଛି ତାକୁ କିମ୍ବା ଅନ୍ୟ କାହାକୁ ମଧ୍ୟ ପୋଲିସ ଟ୍ରେସ୍ କରିବାରେ ସଫଳ ହେଇନାହିଁ। କିନ୍ତୁ ଅପହୃତ ହୋଇଥିବା ଯୁବକକୁ ମଧ୍ୟ ବର୍ତ୍ତମାନ କେମିତି ସୁରକ୍ଷିତ ଭାବେ ପୋଲିସ ଉଦ୍ଧାର କରିବ, ସେ ନେଇ ବର୍ତ୍ତମାନ ପୋଲିସର ଉଦ୍ୟମ ଜାରି ରହିଛି। ବନିତା।
ତେବେ ଶକ୍ତିଧର, ଏହି ଘଟଣାକ୍ରମ ଖରାବେଳେ ଘଟିଛି, ଯାହା ଭିଜୁଆଲ ଦେଖି ଅନୁମାନ କରାଯାଉଛି ଛକରୁ ଅପହରଣ ହୋଇଛି ଏବଂ ବହୁ ସଂଖ୍ୟାରେ ଲୋକ ମଧ୍ୟ ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା କ'ଣ ଥିଲା?
ଦେଖନ୍ତୁ, ଯେହେତୁ ସଂଘବଦ୍ଧ ଭାବେ ଆସିଥିଲେ ଯୁବକମାନେ ଆଉ ସମସ୍ତ ମୋଟରସାଇକେଲରେ ବି ଆସିଥିଲେ, ତ ନିଶ୍ଚିତ ଭାବେ 10ରୁ ଅଧିକ ଯୁବକ ଥିଲେ ଆଉ ଏମାନଙ୍କ ହାତରେ କିଛି ମାରଣାସ୍ତ୍ର ଥାଇପାରେ ଏଭଳି ଆଶା। ଯେହେତୁ ଅପହରଣ କରିବା ସମୟ ମଧ୍ୟ କିଛି ଜଣ ପ୍ରତିବାଦ କରିଥିଲେ, ସେମାନଙ୍କୁ ମଧ୍ୟ ଆକ୍ରମଣ ହେଇଛି, ମାଡ଼ ମଧ୍ୟ ମାରିଛନ୍ତି ଅପର ଗୋଷ୍ଠୀ। ତ ନିଶ୍ଚିତ ଭାବେ ଯେହେତୁ ଯୁବକମାନେ ଥିଲେ ଆଉ ସେମାନଙ୍କ ହାତରେ କିଛି ମାରଣାସ୍ତ୍ର ଥାଇପାରେ ଏଭଳି ଆଶଙ୍କା କରି କେହି ହେଲେ ସାହସ ଜୁଟେଇ ପାରିନଥିଲେ ତାକୁ ସେ ଅପହରଣ ବେଳେ ତାକୁ ରକ୍ଷା କରିବା ପାଇଁ। କିନ୍ତୁ ସବୁଠାରୁ ବଡ କଥା ହଉଛି ଯୋଉ ଟ୍ରାଫିକ ଆମର ଯୋଉ ପୋଲିସ ପକ୍ଷରୁ ଯୋଉ ମୋବାଇଲ ପେଟ୍ରୋଲିଂ କଥା କହୁଛେ, ଦିନ ଦ୍ୱିପହରେ ଏଭଳି ଘଟଣା ଘଟିଛି, କିନ୍ତୁ ପୋଲିସ ପହଞ୍ଚିବାରେ ମଧ୍ୟ ବିଳମ୍ବ ହୋଇଥିଲା, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବନିତା।
ବିଲକୁଲ, ବର୍ତ୍ତମାନ ପ୍ରଶ୍ନ ଆଜି ସୃଷ୍ଟି ହୋଇଛି କିପରି ଦିନ ଦ୍ୱିପହରେ ଏପରି ଘଟଣା ଘଟିଲା ଏବଂ ବର୍ତ୍ତମାନ ସେ ଯେଉଁ ଅଟୋରେ ଅପହରଣ କରାଯାଇଛି ଯୁବକଙ୍କୁ, ସେ ଅଟୋକୁ ଟ୍ରେସ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଅନ୍ୟପଟରେ ଯୁବକ ଜଣକ କିଏ ଏବଂ ଅନ୍ୟ ଗୋଷ୍ଠୀର ଯୁବକମାନେ କିଏ, ସେ ନେଇକି ପୋଲିସ ପତ୍ତା ଲଗାଇବାକୁ ଚେଷ୍ଟା କରୁଛି। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ।